ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ଉଦ୍ଘାଟିତ ହେଲା ବିଜୁ ପଟ୍ଟନାୟକ ଆଡଭେଞ୍ଚର ପାର୍କ। ବେଳାଭୂମି ସହର ଗୋପାଳପୁରକୁ ଆସିବା ପାଇଁ ଏବେ ଅନ୍ୟତମ ପ୍ରମୁଖ ଆକର୍ଷଣ ସାଜିବ ଏହି ପାର୍କ। ବିଶେଷ କରି ରୋମାଞ୍ଚ ପ୍ରେମୀ ବ୍ୟକ୍ତିଙ୍କ ପାଇଁ ଯୋଗାଇବ ଦୁଃସାହସିକ ଖେଳ, ମନୋରଞ୍ଜନ ଭରପୁର ସୁଯୋଗ। 2 କୋଟି 50 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଏହି ପାର୍କକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ପାର୍କ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ରାଜ୍ୟ ସରକାରଙ୍କ ଅନୁଦାନରେ ନିର୍ମାଣ ହୋଇଥିବା ଏଭଳି ପାର୍କ ନିଶ୍ଚିତ ରୂପେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବା ସହ ଗୋପାଳପୁରରେ ସମୁଦ୍ର ସହିତ ଏହାର ଅନେକ ମଜା ଉଠାଇପାରିବେ ବୋଲି କହିଛନ୍ତି। ଏହି ପାର୍କରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ରହିଥିବା 250 ମିଟର ଲମ୍ବା ବିଶିଷ୍ଟ ଜିପ୍ ଲାଇନ୍, 40 ଫୁଟ ବିଶିଷ୍ଟ giant swing, air gun, bull ride, net ମଧ୍ୟରେ କ୍ରିକେଟ ଏବଂ ସମୁଦ୍ର ବେଳାଭୂମିରେ ATV rider ସୁବିଧା ରହିଛି। ଏହି ପାର୍କର ଉଦ୍ଘାଟନ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସ୍ୱାଗତ ଭାଷଣ ଦେଇଥିବା ବେଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଉଇ କୀର୍ତ୍ତିଭାସନ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ।
ଦେଖନ୍ତୁ, ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଏଭଳିଆ ଆଡ଼ଭେଞ୍ଚର ପାର୍କ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ପାଖାପାଖି 2.5 କରୋଡ଼ର ପ୍ରୋଜେକ୍ଟ ଏ ଗୋପାଳପୁର NAC ଦ୍ୱାରା ପୁରା ଏଠି ସୃଷ୍ଟି କରାଯାଇଛି। और ୟା ଭିତରେ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଗୋପାଳପୁର NAC ଟିମ୍କୁ, ସେ ସମସ୍ତେ ଲାଗିକି ଏ ପାର୍କକୁ ଡେଭଲପ୍ କରିଛନ୍ତି। और ଦେଖନ୍ତୁ, ଏଠି ମାନେ ବିଭିନ୍ନ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖିବା ମିଳିବ: giant swing, zip line, cricket, then air gun, then bull fighting। ତ ଏ ବଢ଼ିଆ ୟା ସହିତ ଏ ପୁରା ପାର୍କ ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟ ଡେଭଲପ୍ ହେଇଛି, ୟା ସହିତ ଜଗିଂ ଟ୍ରାକ୍ ଏବଂ ସେଲ୍ଫି ପଏଣ୍ଟ ଡେଭଲପ୍ କରାଯାଇଛି। ତ ନିଶ୍ଚୟ ମାନେ ଆପଣ ଜାଣିଛନ୍ତି ଗୋପାଳପୁର ବେଳାଭୂମି, ତାହାର ଗୋଟେ ସୁନାମ ଅଛି, ପୁରା ଭାରତବର୍ଷରେ ଏ ବେଳାଭୂମି ଫେମସ୍ ଅଛି। ତ ଏବେ ଏଠି କ୍ଲିନଲିନେସ୍ ସହିତ ଏ ବିଭିନ୍ନ ଆକ୍ଟିଭିଟିଜ୍ ପର୍ଯ୍ୟଟକମାନଙ୍କୁ ଆଭେଲେବଲ୍ କରାଯାଉଛି। ଆଗାମୀ ଦିନରେ ବି ଏଠି ୱାଟର ସ୍ପୋର୍ଟ, ଦେନ୍ ବାଇକ୍ ଏଭଳିଆ ଆକ୍ଟିଭିଟିଜ୍ ଆଡ଼୍ କରାଯିବ। ୟା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆଗାମୀ କିଛି ଦିନରେ ଗୋପାଳପୁର ଗୋଟେ ଟୁରିଷ୍ଟର ହଟସ୍ପଟ୍ ହେଇଯିବ।
ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।